ଘରେ ଲୋକଙ୍କ ଆଖିଠୁ ଆଖି ମିଶେଇ ସେଇ ଯୋଉ କ୍ଷଣକେ ଯୋଉ ସମୟ, ସେଇ କନେକ୍ସନ ହିଁ ମ୍ୟାଜିକ୍। ଆମ ପ୍ରଚାର ପାଇଁ ଆମ ଲୋକ, ଆମ କର୍ମୀ, ଆମର ଯାହାର ଆମେ ସେବା କରୁଛୁ, ସେଇମାନେ ହିଁ ଆମ ବ୍ରାଣ୍ଡ ଆମ୍ବାସେଡର ହେବେ। କ'ଣ ଘର ପିଛା 5,000 ମାନେ କେତେ? 25 କୋଟି ଟଙ୍କା ଯଦି ଖର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ, ତାହେଲେ ସିଏ 5 ବର୍ଷରେ 25 କୋଟି କମେଇବା ପାଇଁ କେତେ ଟଙ୍କା ଖାଇବେ? ତାଙ୍କ ପଇସାଟାକୁ ପକେଟରେ ରଖ, ମୁଁ ତ କହିବି ଯାହା ଯିଏ ଯେତେ ଦଉଛି, କିନ୍ତୁ ଭୋଟ ଦେଲା ବେଳକୁ ତିନିଟା ଯାକ ପ୍ରାର୍ଥୀକି କମ୍ପେୟାର କର, ତାଙ୍କ ବିଷୟରେ ଜାଣ, ତାଙ୍କ ଭିତରୁ ଯିଏ ଭଲ ତାକୁ ଭୋଟ। କାହିଁ ଆଙ୍କ ଯୋଉ ବିଜେଡିର ଯିଏ ରାଜ, ଯେଉଁମାନେ ନେତା, ସେ ସବୁ ଆଇଏଏସ୍ ଅଫିସର। ଯୋଉ ଲୋକର ପୁତଲା ଜଳଉଥିଲେ ରାବଣ କହିକି, ତାକୁ କେମିତି ମାଳା ପିନ୍ଧାଇବ ତମେ? ତମର କଣ ମଣିଷତା ରହିଗଲା? ଆଉ ଏଡ ବଡ ଜିନିଷ ଯଦି ପାଟିରୁ ଖସିଗଲା, ସେ ଲୋକକୁ ଯଦି ରାଜା ଥାନ୍ତେ ଆଗ କାଳରେ, ସେ ଆଗ ଫାଶୀରେ ଚଢେଇଥାନ୍ତେ।
ୟା ପରେ ମଲ୍ଟି ୟା ପରେ ମଲ୍ଟି
ନଣ୍ଡା ହେଇକିରି ସମୁଦ୍ରରୁ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ଆଗ ଭୁଲ ମାଗନ୍ତୁ।
କିଏ ସମ୍ବିତ ପାତ୍ର?
ଆଉ କଣ?
ଜୟ କଳିଙ୍ଗା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନିମାପଡ଼ାରେ ଆସି ପହଞ୍ଚୁ। ସିଦ୍ଧାର୍ଥ ରାଉତରାୟଙ୍କର ଜୋରଦାର କ୍ୟାମ୍ପନିଂ ଚାଲିଛି। ଆମ ସହିତ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ସିଦ୍ଧାର୍ଥ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। କେମିତି କ'ଣ ଏଇ ଯୋଉ ଆଉ ଗୋଟାଏ ଦିନ ରହିଲା ମାତ୍ର ହାତରେ କ୍ୟାମ୍ପନିଂର, ତ ଶେଷ ମୁହୂର୍ତ୍ତରେ ଆସିକି ପହଞ୍ଚୁ, କେମିତି କ'ଣ ଏଥରକ ଚାଲିଛି?
ଜୟ କଳିଙ୍ଗା, ଜୟ ନିମାପଡ଼ା, ଜୟ ଗୋ। ସାଇକେଲରେ ପୁରା କନଷ୍ଟିଚୁଏନ୍ସିର କ୍ୟାମ୍ପେନିଂ, ଆଉ 2ଟା ଖଣ୍ଡେ ରହିଲା ପଞ୍ଚାୟତ, ସିଏ ବି କାଲି ସରିଯିବ। ଯାହା ହଉ, ଏତେ ହଜାର ହଜାର କିଲୋମିଟର ଯାଇ ସବୁ ଘରେ ଲୋକଙ୍କ ଆଖିଠୁ ଆଖି ମିଶେଇ ସେଇ ଯୋଉ କ୍ଷଣକେ ଯୋଉ ସମୟ, ସେଇ କନେକ୍ସନ ହିଁ ମ୍ୟାଜିକ୍।
ଟମାଟୋ 4 ଚାର୍ଜର
ଏଇ ଆଶାରେ ଅଛି।
ଆଚ୍ଛା, ଆଜିକା ଦିନ ଯଦି କହିବା ତାହେଲେ ବିଜେପି ପକ୍ଷରୁ ବିଜେପିଙ୍କର ଯୋଉ ଖାସ କରି ସେ ଯୋଉ କହୁଛନ୍ତି ତାଙ୍କର ଚାଣକ୍ୟ ଅମିତ ଶାହା ଆସିଥିଲେ।
ମଲ୍ଟିଗନ୍ ନେଇଯାଅ।
ଅମିତ ଶାହା ଆଜି ଆସିଛନ୍ତି, ବହୁତ ବଡ଼ ବଡ଼ କଥା କହିଛନ୍ତି, ତାଙ୍କ କର୍ମୀଙ୍କର ସମସ୍ତଙ୍କୁ ଉତ୍ସାହିତ କରି ଯାଇଛନ୍ତି। କିନ୍ତୁ ଆପଣଙ୍କର ଏଇ ଯୋଉ ପ୍ରଚାର ପାଇଁ କିଏ ଆସିବେ?
ଆମ ପ୍ରଚାର ପାଇଁ ଆମ ଲୋକ, ଆମ କର୍ମୀ, ଆମର ଯାହାର ଆମେ ସେବା କରୁଛୁ, ସେଇମାନେ ହିଁ ଆମ ବ୍ରାଣ୍ଡ ଆମ୍ବାସେଡର ହେବେ। ଏତେ ବଡ଼ ଖର୍ଚ୍ଚ ଗୋଟେ ଗୋଟେ ମିଟିଂରେ ଆଜି କେତେ ଖର୍ଚ୍ଚ ହେଉଛି? ମିନିମମ୍ 2 କ୍ରୋର୍। ତାହେଲେ ତ କ୍ୟାଣ୍ଡିଡେଟ୍ ଡିସ୍କ୍ୱାଲିଫାଏ ହେବା କଥା। କ'ଣ ଦରକାର ଏତେ? 2 2 ଘଣ୍ଟା, 3 3 ଘଣ୍ଟା ଆମ୍ବୁଲାନ୍ସ ଠିଆ ହେଉଛି, ଯାଇପାରୁନି ରାସ୍ତାରେ। କ'ଣ ଭଲ ଲାଗୁଛି ତାଙ୍କୁ? ସୋବାଜି କରିକି ଲାଭ କ'ଣ? ଲୋକଙ୍କର କ'ଣ ବେନିଫିଟ୍ ହେଉଛି ଏଇ ମିଟିଂ? କର୍ମୀ ବି କିଏ କିଏ ବିଜେପି କର୍ମୀ? ସବୁ ଯାକ ବିଜେଡିରୁ ଯାଇଛନ୍ତି। ସେଇ କର୍ମୀ ଡେଇଁବେ? ଯୋଉ କର୍ମୀ ଲୋକଙ୍କୁ ବାଡ଼ଉଥିଲେ, ସେ ଯାଇ ବିଜେପିରେ ମିଶିକି ଡେଉଁଛନ୍ତି। ସେଇଆକୁ କର୍ମୀ କୁହନ୍ତି? ଏ ଡିଆଁ କର୍ମୀକୁ କର୍ମୀ କୁହନ୍ତିନି। କେବଳ ସ୍ୱାର୍ଥପର ଲୋକ, ଏ ସ୍ୱାର୍ଥୀ ଲୋକ ଏଇଆ କୁହନ୍ତି।
କାଲି ବିଜେଡି ପକ୍ଷରୁ କ୍ୟାମ୍ପେନିଂ କରିବାକୁ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଠି ବି ଗୋଟେ ବିଶାଳ ବଡ଼ ବଡ଼ ଆୟୋଜନ ହବ। କଂଗ୍ରେସ ପାଇଁ ନିହାତି ଆପଣଙ୍କ ପାଇଁ ରାହୁଲ ଗାନ୍ଧୀଙ୍କର ଆବଶ୍ୟକତା ପଡୁଛି କି?
ଦେଖ, ଆମେ ଲୋକଙ୍କ ମୁଣ୍ଡରେ ବସି ସାରିଲୁଣି ଯେ ନମ୍ବର 1 ପ୍ରାର୍ଥୀ କିଏ, ଭଲ ପ୍ରାର୍ଥୀ କିଏ। ଧର୍ମ ଅଧର୍ମର ଯୁଦ୍ଧ। ଏଠି ଯିଏ ରାବଣ କହୁଥିଲା, ସିଏ ଆଜି ତାଙ୍କ ରାବଣଙ୍କର ଭଉଣୀ ହେଇଯାଇଛନ୍ତି। ହଁ, ଏଠି ଯିଏ ବିଜେପି ବିଜେପି ହଉଥିଲା, ସିଏ ଯାଇ ବିଜେଡିରେ ଠିଆ ହେଇଛନ୍ତି। ଏଇ ଯୋଉ ମୁଁ ଯାହା ଶୁଣିବାକୁ ପାଉଛି, କ'ଣ ଘର ପିଛା 5,000 ମାନେ କେତେ? 25 କୋଟି ଟଙ୍କା ଯଦି ଖର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ, ତାହେଲେ ସିଏ 5 ବର୍ଷରେ 25 କୋଟି କମେଇବା ପାଇଁ କେତେ ଟଙ୍କା ଖାଇବେ? କେତେ ପ୍ରୋଜେକ୍ଟରୁ କେତେ ପରସେଣ୍ଟ ନେବେ ସେମାନେ? ଏଇ ଧର୍ମ ଅଧର୍ମ ଯଦି ଲୋକ ବୁଝିପାରିବେନି, ତାହେଲେ ସିଏ ତ 25 କୋଟିଟାକୁ 50 କୋଟି ନେଇକି ଯିବେ ନା ନାଇଁ ନିମାପଡ଼ାରୁ? ନିମାପଡ଼ା ଯୋଉ ତଳକୁ ଯାଇଛି, ଆହୁରି ଡବଲ ତଳକୁ ପଳେଇବ। କ୍ଷତି ନିମାପଡ଼ାର ହବ, ନିମାପଡ଼ା ଲୋକଙ୍କର ହବ, ଯଦି ଏଇ ଅସୁରମାନଙ୍କୁ ଆମେ ଭୋଟ ଦେବା।
ଆଚ୍ଛା, ଗୋଟେ କଥା ହଉଛି କି ଯାହା ବି ହଉ, କିନ୍ତୁ ଏଇ ଯୋଉ ନିର୍ବାଚନ ଆସିଲେ ଲୋକଙ୍କ ମନରେ ଗୋଟେ ଉତ୍ସାହ ରହେ କିଛି। ଏଇଟା ଯଦି କହିବା ନିର୍ବାଚନ ଏଟା ଗୋଟେ ମାନେ ସବୁଠୁ ବଡ ମାନେ ଜନତାଙ୍କର ଇଏକୁ ନେଇକି, ଭାବଧାରାକୁ ନେଇକି ହୁଏନି, ଏ ନୋଟକୁ ନେଇକି ବି ଅନେକ କାରବାର ହୁଏ। ଆପଣଙ୍କ ପାଖକୁ ବି ଲୋକ, ଆପଣଙ୍କ ଲୋକଙ୍କ ପାଖକୁ ଯାଉଥିବେ, ଲୋକଙ୍କ ପାଖରେ ତ ଏକ୍ସପେକ୍ଟେସନ ଥିବ କି ନାଇଁ ଗୋଟେ ସିଦ୍ଧାର୍ଥ ସିଧୁ ଆଇଛି, ଗୋଟେ କିଛି ଗୋଟେ ଖର୍ଚ୍ଚ ବାର୍ଚ୍ଚ ତ ମିଳିବ।
ଏକ ମୂଳରୁ ଆମର ଯାହା କର୍ମୀଙ୍କୁ ଘର ଘର ବୁଲି ଲୋକଙ୍କୁ ବୁଝେଇବା ପାଇଁ ଯୋଉ ଖର୍ଚ୍ଚ, ସେଇ ଖର୍ଚ୍ଚ ଦଉଛୁ ଆମେ, ଯୋଉଟାକି ୱାଜିବ। ଗୋଟେ ଲୋକଟେ ଆମ ପାଇଁ ବୁଲୁଛି ଦିନ ସାରା, ଘର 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 ଯାଇ କହୁଛି ଆମ ବିଷୟରେ, ଆଙ୍କୁ ଯେତିକି ଦେବା କଥା ଦଉଛୁ। ଆଉ ଏ ଯୋଉ ଆମେ ମଦ ବିରୋଧୀ, ମଦ କେହି ଟଙ୍କାଟେ କାହାକୁ ଦେଇନି। ଆଉ ଏ ଯୋଉ ଲାଞ୍ଚ ଦେଇ ଯୋଉ ଭୋଟ କିଣୁଛନ୍ତି, ସେଥିରେ ଆଉ ଗଣତନ୍ତ୍ର କ'ଣ ରହିଲା? ନା ଯଦି ଆମକୁ ସେଇ କାମ କରିବାକୁ ପଡ଼ିବ, ନହେଲେ ନାହିଁ ପଲିଟିକ୍ସ। ଆମେ ସେଇ ରାଜନୀତି କରିବାକୁ ଆସିଲୁ। ଆମେ ଗୋଟେ ନୂଆ ପ୍ରକାରର ରାଜନୀତି ଓଡ଼ିଶାରେ ଦେଖିବାକୁ ଚାହୁଁଛୁ ଲୋକକୁ ଯେ ନାଇଁ, ଗୋଟେ ଭଲ ଲୋକ, ଉଚ୍ଚଶିକ୍ଷିତ ଲୋକ, ଗୋଟେ କର୍ପୋରେଟ୍ ଏକ୍ସପିରିଏନ୍ସ ଥିବା ଲୋକ, ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ଥିବା ଲୋକ ପଲିଟିକ୍ସ ଆସିବା କଥା। ଆମରି ଭଳିଆ ଆହୁରି ବହୁତ ଏଜୁକେଟେଡ୍ ପିଲା ଅଛନ୍ତି ଯେ ଡରିକିରି ପଲିଟିକ୍ସ ଆସୁନାହାନ୍ତି। କାହିଁ ପଲିଟିକ୍ସଟା ଏଇ ଚୋର, ଡକାୟତ, ରେପିଷ୍ଟ, ମର୍ଡରର ଏଇମାନେ ପଇସା ଧରି ପଶି ଯାଉଛନ୍ତି। ସେଇ ପଲିଟିକ୍ସଟା ଦିନେ ନା ଦିନେ କ୍ଲିନ୍ ହବ, ନହେଲେ ଆମ ଓଡ଼ିଶା ଯେମିତି ଲାଷ୍ଟ ସେମିତି ସବୁ କ୍ଷେତ୍ରରେ ଲାଷ୍ଟ ଯିବ। ଯେମିତି ଲୋକ ପଲିଥିନରେ ରହୁଛନ୍ତି, ଯୋଉ ଗରିବ ସେଇ ଗରିବ, ଯୋଉ ଟଙ୍କିକିଆ ଚାଉଳ ନେଉଥିଲେ 25 ବର୍ଷ ଆଗରୁ, 25 ବର୍ଷ ପରେ ବି ସେଇ ଟଙ୍କିକିଆ ଚାଉଳରେ ବଞ୍ଚୁଛନ୍ତି। ତାହେଲେ ଡେଭଲପମେଣ୍ଟ କ'ଣ ହେଲା? ଯଦି ସେଇ ଟଙ୍କିକିଆ ଚାଉଳରେ ଆମକୁ 25 ବର୍ଷ ପଳେଇଲା, ତାହେଲେ ଡେଭଲପମେଣ୍ଟ କ'ଣ ହେଲା ଆମ ଷ୍ଟେଟର ନା ଲୋକଙ୍କର? ନା ତାଙ୍କର ଇନକମ୍ ବଢିଲା, ନା ତାଙ୍କ ପିଲାଙ୍କ ପାଠ ବଢିଲା, ନା ତାଙ୍କ ପିଲାଙ୍କର ଏଜୁକେସନ ବଢିଲା। ତାହେଲେ ଏ କି ଷ୍ଟେଟ୍ ଆମେ ଧରିକି ବସିଛୁ? ଏ ଓଡ଼ିଶା ରାଜ୍ୟକୁ କ'ଣ କରିସାରିଲୁଣି ଆମେ? ତିନିଟା ତିନିଟା ଜେନେରେସନ ନଷ୍ଟ କରିସାରିଲୁଣି। ସେଇ ଭୋଗିବେ ଯଦି ଲୋକ ଏଇଟା ଶିଖିବେନି, ଭୋଟର ଏଇଟା ଜାଣିବେନି ଯେ ନାଇଁ, ପ୍ରାର୍ଥୀ ଦେଖି ଭୋଟ ଦିଅ, ଭଲ ଲୋକକୁ ଭୋଟ ଦିଅ, ଓଡ଼ିଶାକୁ ଦରକାର ଭଲ ଲୋକ ଆଜିକା ଡେଟ୍।
ବର୍ତ୍ତମାନ ସମୟରେ ନିମାପଡ଼ାର କିଛି ଦୋକାନୀ ହୁଅନ୍ତୁ ବା ଜନସାଧାରଣ ପାଖରୁ କିଛି ଶୁଣୁଥିଲୁ ଯେ ବର୍ତ୍ତମାନ ନିମାପଡ଼ାରେ କ'ଣ ହାୱା ଚାଲିଛି। କହିଲେ କି ଆଜ୍ଞା, ଏଠି ନିମାପଡ଼ାରେ ବର୍ତ୍ତମାନ ବିଜେପି ହାୱା ଚାଲିଛି। ତାହେଲେ କଂଗ୍ରେସ ଯଦି ଲୋକଙ୍କର ପାଖରୁ ଆସୁଛି ବିଜେପି ହାୱା ଚାଲିଛି, ତାହେଲେ କଂଗ୍ରେସ କେମିତି ତା ଦେହରେ ରିଆକ୍ଟ କରିବ?
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝଉଛୁ ଯେ ଭଲ ପ୍ରାର୍ଥୀକୁ ଦବ। ଆଉ ଯଦି ଯୋଉ ଲୋକକୁ ଏମାନେ ରାବଣ କହୁଥିଲେ ତାକୁ ମାଳ ପିନ୍ଧେଇ ତାଙ୍କ ଭଉଣୀ ହେଇ ଯଦି ରାବଣ ଆଉ ସୂର୍ପଣଖା ଆଜି ବିଜେପିରେ ଦୋକାନୀ କରୁଛନ୍ତି, ତାହେଲେ ଅଧର୍ମର ଜିତ ହବ। ଅଧର୍ମରେ ଜିତ ହେଲେ କ'ଣ ହବ? ଅସୁରଙ୍କର ପାୱାର ବଢିବ। ନିଜ ଶାସ୍ତ୍ରଠୁ ଲୋକ ଶିଖନ୍ତୁ ଯେ ନାଇଁ, ଭୋଟଟା ତମେ ଯାହା ଯୋତେ ଦଉଛନ୍ତି ଖାଇଯାଅ, ତାଙ୍କଠୁ ନେଇଯାଅ। ସେ ବହୁତ ଖୋଳ କରିକି ରଖିଛନ୍ତି, ତାଙ୍କ ପଇସାଟାକୁ ପକେଟରେ ରଖ। ମୁଁ ତ କହିବି ଯାହା ଯିଏ ଯେତେ ଦଉଛି, କିନ୍ତୁ ଭୋଟ ଦେଲା ବେଳକୁ ତିନିଟା ଯାକ ପ୍ରାର୍ଥୀକି କମ୍ପେୟାର କର, ତାଙ୍କ ବିଷୟରେ ଜାଣ, ତାଙ୍କ ଭିତରୁ ଯିଏ ଭଲ ତାକୁ ଭୋଟ ଦିଅ।
ନିମାପଡ଼ାର ରୂପରେଖ ବି କିଛି ମାତ୍ରାରେ ବଦଳିଛି, ଯାହା ଦେଖୁଛନ୍ତି ରାସ୍ତା କାମ ବି ଅଧା ଅଧୁରା ଅଛି, ଆରମ୍ଭ ବହୁତ ଗୁଡ଼ାଏ କାମ ହେଲାଣି। ତ ଗୋଟେ ପ୍ରକାର ନିମାପଡ଼ାର ମାନେ ନକ୍ସା ବି ଟିକେ ଟିକେ ଧୀରେ ଧୀରେ ବଦଳୁଛି।
ଆଉ ମେନ୍ ରୋଡ଼ରେ ମୋଟରସାଇକେଲ ଗଲେ ବଦଳିଗଲା, ତମେ ଟିକେ ଗାଁ ଭିତରକୁ ଯାଉନ, କେମିତି ଗଛ ଉଠୁଛି ରୋଡ଼ ଭିତରୁ ଦେଖିବ। ଗାଁ ଭିତରକୁ ଯାଉନ, କେମିତି ପଲିଥିନରେ ଲୋକ ରହୁଛନ୍ତି ଦେଖିବ। ଗାଁ ଭିତରକୁ ଯାଉନ, କେମିତି ଭୁଷୁଡ଼ି ଯାଇଛି କାନ୍ଥ, ସେଇ କାନ୍ଥରେ ସେଇ 3 ଫୁଟ 4 ଫୁଟ କାନ୍ଥ ଭଙ୍ଗା କାନ୍ଥରେ ଲୋକ ରହୁଛନ୍ତି, ସେଇଟା ଦେଖଉନ। ଆଉ ଏଇ ମେନ୍ ରୋଡ଼ ଦେଖେଇକି ଲାଭ କ'ଣ? ଏଇଟାକୁ କ'ଣ ଡେଭଲପମେଣ୍ଟ କୁହନ୍ତି? ଏଇଟା ତ ସରକାରର ଡ୍ୟୁଟି। ସରକାରର ଡ୍ୟୁଟି ରୋଡ଼ କରିବା। ଆଉ ଯଦି ରୋଡ଼ କରୁନି ସେ କି ସରକାର? ଏ ତ ବେସିକ ଡ୍ୟୁଟି। ଲୋକଙ୍କ ଇନକମ୍ ବଢିଛି କି ନାହିଁ, ସେଇଟା ହେଲା ପ୍ରଥମ କୋଶ୍ଚିନ୍। ଯଦି ଚାଷୀଙ୍କ ଇନକମ୍ କମୁଛି 25 ବର୍ଷରେ, ତାହେଲେ ଏ କି ସରକାର? ଯଦି ଏଜୁକେସନ ଷ୍ଟାଣ୍ଡାର୍ଡ ଆମର ଲାଷ୍ଟକୁ ପହଞ୍ଚିଗଲାଣି ଇଣ୍ଡିଆରେ, ତାହେଲେ ଏ କି ସରକାର? ଏଇଗୁଡ଼ା ଦେଖାଅ ଯୋଉଟା ରିଆଲିଟି। ଆଜିକା ଡେଟ୍ରେ ଆମ ଓଡ଼ିଆ ପିଲା ଯାଇ ବାସନ ମାଜୁଛି ଦିଲ୍ଲୀରେ, ସେଇଟା ରିଆଲିଟି। ଆମ ଓଡ଼ିଆ ପିଲା ଯାଇ ବାଙ୍ଗାଲୋରରେ ସାଲୁଟ କରୁଛି ସିକ୍ୟୁରିଟି ଗାର୍ଡ ହେଇକି, ସେଇଟା ହେଲା ରିଆଲିଟି। ଯଦି ଡେଭଲପମେଣ୍ଟ ହେଇଥାନ୍ତା ତାହେଲେ 40 ଲକ୍ଷ ଲୋକ ବାହାରେ ଯାଇ ଦାଦନ କାହିଁ ଖଟୁଥାନ୍ତେ?
ବର୍ତ୍ତମାନ ଯେହେତୁ ତୃତୀୟ ପର୍ଯ୍ୟାୟ ଶେଷ ହେଇଯାଇଛି, ସବୁ ଜାଗାରେ ସବୁ ଦଳରେ ତାଙ୍କର ହେଭିୱେଟ୍ ନେତାମାନେ ଆସିକି ପ୍ରଚାର କରୁଛନ୍ତି। ହେଭିୱେଟ୍ଠୁ ଲଗେଇକି ବାକି ଅନ୍ୟ ଯଦି ବିଜେଡି କଥା କହିବା, ତାହେଲେ 10 ଜଣ ନେତା ଆସିକି ବି ମଧ୍ୟ ନିମାପଡ଼ାରେ ପ୍ରଚାର କରିବାକୁ ଆସୁଛନ୍ତି। ତ ଏମିତି ବିଜେପିର ବି ସେଇଭଳି ଭାବେ, ତାହେଲେ କଂଗ୍ରେସରୁ କିଏ ଆସିବେ ଆପଣ?
ଦେଖ, ଇଏ ଯୋଉ ଖଣି ଚୋରଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି 1000 କୋଟି ଟଙ୍କା, ଏମାନେ ବାଣ୍ଟିବାକୁ ଆସିଛନ୍ତି, ଇଏ ନେତା କ୍ରିଏଟ୍ କରିବାକୁ ଆସିନାହାନ୍ତି। ଏଥିରେ କେହି ନେତା କ୍ରିଏଟ୍ ହଉନାହାନ୍ତି। ଇଏ ଆଇଦର କଂଗ୍ରେସରୁ ନେତା ନେଇକି ଯାଇଛନ୍ତି, ନହେଲେ ବିଜେପିରୁ ନେତା ନେଇକି ଯାଇଛନ୍ତି। ଆଙ୍କର ନେତା କ୍ରିଏସନ ଆବିଲିଟି ନାହିଁ। କାହିଁ ଆଙ୍କ ଯୋଉ ବିଜେଡିର ଯିଏ ରାଜ, ଯେଉଁମାନେ ନେତା, ସେ ସବୁ ଆଇଏଏସ୍ ଅଫିସର। ତାହେଲେ ଏଇ ଯୋଉ ନେତା ବୁଲିବାକୁ ଆସିଛନ୍ତି, ତାଙ୍କୁ ଯାଇ କହୁନ ପାଣ୍ଡିଆନଙ୍କ ସାଙ୍ଗରେ ଷ୍ଟେଜରେ ଠିଆ ହେବେ। ଆଉ କି ନେତା ସିଏ? ଆରେ ଜଣେ ନେତା ପ୍ରଚାର କରିବାକୁ ଆସିଛି, ଷ୍ଟେଜରେ ଠିଆ ହେଇପାରିବନି, ତାହେଲେ କାହିଁ ଆସିଛି ଏଠି? କେବଳ ପଇସା ବାଣ୍ଟିବା ପାଇଁ ଆସିଛନ୍ତି।
କ'ଣ ଅନ୍ଧାରୀ ବିଜେ ପୂର୍ବରୁ?
ଦେଖ, ଆମ ଯୋଉ ଡ୍ୟୁଟି ଲିଡର ହିସାବରେ ଲୋକଙ୍କ ଆଖି ଖୋଲିବ। ଆମେ କେତେ ଦୂର ସେଥିରେ ସଫଳ ହବା, ସେ କେତେ ଦିନ ଲାଗିବ। ଯେବେ ଯାଏଁ ଲୋକଙ୍କ ଆଖି ଖୋଲିନି ସେବେ ଯାଏଁ ଓଡ଼ିଶା ଲାଷ୍ଟ ରହିବ। ଯୋଉ ଦିନ ଲୋକଙ୍କ ଆଖି ଖୋଲିବ, ସେଇଦିନ ଓଡ଼ିଶା ଫାଷ୍ଟ ଆଡ଼ିକି ଯିବ।
ଆଉ ଗୋଟେ କଥା ଶୁଣିବାକୁ ପାଉଛୁ, ନିମାପଡ଼ାରେ ବର୍ତ୍ତମାନ ଆପଣଙ୍କ ପାଇଁ କୋଉଠି ନା କୋଉଠି ଆପଣଙ୍କ ବାପା ଆଉ ମା ମଧ୍ୟ ଆସିଛନ୍ତି ପ୍ରଚାରକୁ, ଆସିଛନ୍ତି ପୁଅ ପାଇଁ ପ୍ରଚାର କରିବାକୁ। ଏଇଟା କ'ଣ ସତ ନା ମିଛ?
ଶୁଣ, ମା ବାପା ଆସିବେ ଆଶୀର୍ବାଦ ଦେବାକୁ, ତାକୁ ଆମକୁ ମନା କରିହବ? ସିଏ ଏଠାର ଜୋଇଁ ବାପା, ମା ଏଠାର ଝିଅ, ତାର ଯେତେ ସାଙ୍ଗ ସାଥୀ ରିଲେଟିଭ ସବୁ ଏଇଠି। ସେଇଟାକୁ ଆଉ ପ୍ରଚାର କହିବା କି? ନିଜ ରିଲେଟିଭ ଘରକୁ ଯିବାନି ତ ପୁଅ ଠିଆ ହେଇଛି ଇଲେକ୍ସନ। ପ୍ରଚାର ହବ ଯେମିତି ଅମିତ ଶାହ ଆସୁଛନ୍ତି, ରାଲି କରିକି ବାହାରିବ, ତାକୁ ପ୍ରଚାର କୁହନ୍ତି। ଆଉ ବାପା ମା ରିଲେଟିଭ ଘରକୁ ଆସିଲେ ତାକୁ ପ୍ରଚାର କଣ କହିବ?
କିନ୍ତୁ କୋଉଠି ନା କୋଉଠି ଏ ଜିନିଷକୁ ନେଇକି ବିଭିନ୍ନ ଦଳ ଭିତରେ ବି କଥା ତ ଉଠେଇବେ ଯେ ମନା କରୁଥିଲେ କିନ୍ତୁ ତଥାପି ଗଲେ।
ନାଇଁ, କୋଉ ପ୍ରଚାରରେ ବୁଲୁଛନ୍ତି? ସେ ପ୍ରଚାରରେ ବୁଲୁଛନ୍ତି, ବିରୋଧୀ ଦଳ ବାଲା କହିବେ। କାଇଁ, ବିରୋଧୀ ଦଳ ବାଲା ତ ବିଜେପିରୁ ଆସିଛନ୍ତି ବିଜେଡି କି, ସେ କହିବେ କଣ? ବିରୋଧୀ ଦଳ ବାଲା ବିଜେପିରୁ ଜଣେ ଆସିଛି ବିଜେଡି, ଜଣେ ବିଜେଡିରୁ ନେଇକି ତାଙ୍କ ସାଙ୍ଗରେ ନାଚୁଛନ୍ତି। କଣ ତାଙ୍କର ମତଲବ? କଣ ନେତାଗିରିର ମତଲବ ନା ସେଲଫିଶ ମୋଟିଭ? ଗୋଟିଏ ମୋଟିଭ, ସ୍ୱାର୍ଥ ପାଇଁ ସେମାନେ କିଛି ବି କରିଦିଅନ୍ତି। ଯୋଉ ଲୋକର ପୁତଲା ଜଳଉଥିଲେ ରାବଣ କହିକି, ତାକୁ କେମିତି ମାଳା ପିନ୍ଧାଇବ ତମେ? ତମର କଣ ମଣିଷତା ରହିଗଲା? କୋଉ ଲେବୁଲକୁ ତମେ ଖସିଗଲ ପାୱାର ପାଇଁ? ସେଇଭଳି ଏଇ ଲୋକ କଂଗ୍ରେସରୁ ଯାଇ ବିଜେପି, ବିଜେପିରୁ ଯାଇକି ବିଜେଡି। ସେ ଲୋକ ନେତା ନା ସେ କଣ ଦଳ ଦିଆଁ ନା ସେ କଣ ବ୍ଲାକ୍ ମନି ସାରଥୀ ବାବାଙ୍କର ଚେଲା ନା କଣ ତାଙ୍କୁ କହିବ? ଏଇଭଳିଆଙ୍କୁ ଭୋଟ ଦେବେ ଲୋକ ତ ଓଡ଼ିଶା ବଢିଆ ଉପରକୁ ଉଠିବ।
ସିଏ ତ ତାଙ୍କ ଘର ବାହୁଡ଼ା ହେଇଛି। ସେ ବିଜେପିରେ ଥିଲେ, ବିଜେଡି ଆସିଥିଲେ, ପୁଣି ବିଜେପିକୁ ଯାଇଛନ୍ତି। ସେ କହୁଛନ୍ତି ତାଙ୍କର ଘର ବାହୁଡ଼ା।
ନାଇଁ ନାଇଁ, ମୁଁ କହୁଛି ଆମର ଦିଲ୍ଲୀପ ନାୟକ, ଦିଲ୍ଲୀପ ନାୟକ କଥା କହୁଛି।
ସମୀର ଦାସଙ୍କ କଥା।
ଆରେ ଏଠି ସମସ୍ତେ ମିକ୍ସ ହେଇଯାଇଛନ୍ତି। କାଲି ଯିଏ ବିଜେପିରେ ଥିଲା ସିଏ କହୁଛି ବିଜେଡିରେ ଭୋଟ ଦିଅ। କାଲି ଯିଏ ବିଜେଡିରେ ଥିଲା ସିଏ କହୁଛି ବିଜେପିରେ ଭୋଟ ଦିଅ। ଲୋକ କାହାକୁ ବିଶ୍ୱାସ କରିବେ? ଲୋକ ପୁରା କନଫ୍ୟୁଜ। ଏଇ କନଫ୍ୟୁଜନର ଫାଇଦା ଗୋଟେ ଭଲ ପ୍ରାର୍ଥୀକି ଯିବ ବୋଲି ଆମର ଆଶା। ଲୋକ ଆଖି ଖୋଲିଛନ୍ତି, ଲୋକ ଆଖି ଖୋଲି ଭଲ ପ୍ରାର୍ଥୀକି ଭୋଟ ଦେବେ।
ଆ ଭିତରେ କଂଗ୍ରେସରୁ ମଧ୍ୟ ଅନେକ ଲୋକ ଯାଇକି ବିଜୁ ଜନତା ଦଳରେ ମିଶିଛନ୍ତି। ତାହେଲେ କଂଗ୍ରେସ କୋଉଠି ନା କୋଉଠି ଦୁର୍ବଳ ହେଇଛି କି ନିମାପଡ଼ା କଂଗ୍ରେସ?
ଶୁଣ, ଚୋର ସବୁଠି ଅଛନ୍ତି। ଆଜିକା ଡେଟ୍ରେ ମାକ୍ସିମମ୍ ଚୋର ବିଜେଡିରୁ ଯାଇକି ବିଜେପିରେ ମିଶୁଛନ୍ତି। ତାମାନେ କଣ ବିଜେଡି ଚୋର ପାର୍ଟି ନା ବିଜେପି ଚୋର? ଆଜିକା ଡେଟ୍ରେ ଯେତେ ଗୁଣ୍ଡା, ଯେତେ ମଦୁଆ, ଯେତେ ମର୍ଡରର, ଏସବୁ ବିଜେଡି ବିଜେପି ପଳେଇଲେ। କାହିଁକି? ତାଙ୍କୁ ପ୍ରୋଟେକ୍ସନ ଦରକାର। ଫାଇଲ ବହୁତ ମୋଟା ନା, ତାଙ୍କ ଉପରେ ଇଡି ରେଡ୍ ହଉଛି ନା, ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହଉଛି ନା, ତାଙ୍କ ଉପରେ ସିବିଆଇ ହଉଛି। ଇଏ ଖାଲି ଦଳ ଡିଆଁ ନେତା। ଓଡ଼ିଶାରେ ଗୋଟେ ବି ଠିକ ନେତା ନାହାନ୍ତି ଯିଏ ପାଣ୍ଡିଆନକୁ କୋଶ୍ଚିନ୍ କରିପାରିବ ଯେ ଏଇ ଜିନିଷଟା ହେଲା, ଏଇଟା ଭୁଲ ହେଲା। କାହିଁ ଏଇ ଲକ୍ଷ୍ମୀ ବସ୍ ଦେଖୁନୁ, ସବୁଦିନ ଯାଉଛି ଗୋଟାଏ ଦିଟା ଲୋକ ସେଥିରେ, ଗାଁରେ ବୁଲି ପାରୁନି, ଅଧଘଣ୍ଟେ ଲେଖେ ଅଟକୁଛି। ଏଇଟା ହେଲା ଡିସିସନ, 3-3 ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି। ପଚାରୁନ, who made this decision, he should be sacked.
କଣ ପାଇଁ ଅସୁବିଧା କଣ?
ଆରେ 3000 କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ଲେଖା ଲୋକ ଯିବ ସେଥିରେ ବସିକି, ତାକୁ ଭରିବ କିଏ? ଯୋଉ ପଇସା ଏଜୁକେସନରେ ଲାଗିଥାନ୍ତା, ଯୋଉ ପଇସା ୟୁଥ୍ ପାଇଁ ଲାଗିଥାନ୍ତା, ଯୋଉ ପଇସା କୋଠା ଘର ଲୋକଙ୍କର କରିବା ପାଇଁ ଲାଗିଥାନ୍ତା, ସେ ପଇସା ବର୍ବାଦ ହେଲା ଲକ୍ଷ୍ମୀ ବସରେ ଡେଲି ବେସିସରେ। ଆଉ ପଚାରିବ କିଏ? କାହାର ଦମ ନାହିଁ ଏଠି ପଚାରିବାର। ଆଉ ଇଏ କି ନେତା ହେବେ? ଯେମିତି ତାଙ୍କୁ ପଡ଼ିଲେ ଧର ଜଣା ପଡ଼ିଲା ଯେ ନାଇଁ, ଆମକୁ ଟିକେଟ ମିଳିବନି, ସିଆଡ଼ିକି ପଳେଇଲେ।
15 ମିନିଟ୍।
କାଇଁ ତମକୁ ଆଉ ନବୀନ ପଟ୍ଟନାୟକ ଭଲ ଲାଗିଲାନି?
ସକାଳୁ ପୁରା ରାତି ପର୍ଯ୍ୟନ୍ତ ସାଇକେଲିଂରେ ବୁଲୁଛନ୍ତି, ଥକା ଲାଗୁନି?
ଭଗବାନ ସେତିକି ଦେଇଛନ୍ତି, ଜଗନ୍ନାଥଙ୍କ ବରଦାନ ଅଛି, ପାଇକ ରକ୍ତ ଅଛି ବଡିରେ, ଇଏ କିଛି ନୁହଁ।
ମାନେ ଦରକାର ପଡ଼ିଲେ ଯେମିତି ଖାରବେଳ ଯାଇଥିଲେ ତାମିଲନାଡ଼ୁ କି ଜଗନ୍ନାଥ ନିଜେ ଯାଇଥିଲେ କାଞ୍ଚି, ଆମେ ଏଠୁ ସାଇକେଲିଂ କରିକି ଯିବୁ, ଏ ଲୋକକୁ ଏଠୁ ବାହାର କରିବା।
ତା ଭିତରେ ବି ଯଦି ଦେଖିବା ତାହେଲେ ସମ୍ବିତ ପାତ୍ରଙ୍କ ନାଁରେ ମଧ୍ୟ ଅଭିଯୋଗ କରିବାକୁ ପୁରୀ ଯାଇଥିଲେ।
ନିହାତି ତାଙ୍କର ଏତେ ପାୱାର ଲୋଭ ହେଇଗଲାଣି, ଏମିତି ଆକ୍ଟିଂ କରୁଛନ୍ତି ଯେ ମୋର ପାଟିରୁ ଖସିଗଲା।
ତାପରେ ମଲ୍ଟି କରିଦେବା।
ଆଉ ଏଡ଼େ ବଡ଼ ଜିନିଷ ଯଦି ପାଟିରୁ ଖସିଗଲା, ସେଇ ଲୋକକୁ ଯଦି ରାଜା ଥାନ୍ତେ ଆଗ କାଳରେ, ସେ ଆଗ ଫାଶୀରେ ଚଢ଼େଇ।
ୟା ପରେ ମଲ୍ଟି, ୟା ପରେ ମଲ୍ଟି କରିଦେବା।
ହେ, ତୁ ଭଗବାନଙ୍କୁ
5 ମିନିଟ୍ ଦେବି, ବେଶୀ ନାହିଁ।
ଗୋଟେ ଲୋକ ତଳକୁ ନେଇଗଲୁ, ତାର ଦଣ୍ଡ କ'ଣ?
ମଲ୍ଟି କରିଦେବା, ଚାର୍ଜ ନାହିଁ ଆଉ। ଗୋଟିଏ ଖାଲି ମୁଁ ନେବି, ଗୋଟିଏ 5 ମିନିଟ୍।
ଫାଶୀ ଦଣ୍ଡ ହେଇଥାନ୍ତା। ଇଏ ଜଗନ୍ନାଥଙ୍କ ଯୋଉ ଅପମାନ ଏମାନେ କରୁଛନ୍ତି, ଇଏ ଲିମିଟ ବାହାରେ ଅପମାନ।
ନଥିଲେ ମୁଁ ଫୋନ୍ ଇଏ ଆଇଫୋନ୍ ଅଛି।
ଜଣେ ଜଗନ୍ନାଥଙ୍କୁ ଭିକ ମଗେଇଲା ବେଳକୁ ଜଣେ ଜଗନ୍ନାଥଙ୍କୁ ମୋଦିଙ୍କର ଭକ୍ତ କହିସାରିଲାଣି। ମାନେ ସେ ମୋଦି ତାଙ୍କ ପାଇଁ ଏତେ ବଡ଼ ହେଇଗଲାଣି, ଇଣ୍ଡିଆଠୁ ବଡ଼ ହେଇଗଲାଣି, ଭଗବାନଠୁ ବଡ଼ ହେଇଗଲାଣି, ପାଟିରୁ ଖସି ଯାଉଛି। ନଣ୍ଡା ହେଇକିରି ସମୁଦ୍ରରୁ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ଆଗ ଭୁଲ ମାଗନ୍ତୁ।
କିଏ? ସମ୍ବିତ ପାତ୍ର।
ଆଉ କ'ଣ ଏକ ଛୋଟିଆ ଭୁଲ ଟିଭିରେ ଖାଲି ଏପଟକୁ ଦେଖିକି କହିଦେଲେ ନାଇଁ ମୋର ପାଟିରୁ ଖସିଗଲା। ଆରେ ଏମିତିଆ ଜିନିଷ ଖସିବ କେମିତି? ମନରେ ଅଛି, ଭିତରେ ଅଛି, ପେଟରେ ଅଛି ଯେ ମୋଦି ମହାଭଗବାନ, ହର ହର ମୋଦି କହି କହି ପାଟିରୁ ଖସି ଯାଉଛି ଯେ ଜଗନ୍ନାଥ ତାଙ୍କ ଭକ୍ତ।
ଆଚ୍ଛା, ସେଟା ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଯୋଉ କର୍ମୀମାନଙ୍କୁ ନେଇକି ଯାଉଛନ୍ତି ଆପଣ, ତା ଭିତରେ ଘରକୁ ଘର ପହଞ୍ଚିବା ଭିତରେ ଜଣେ ମାଉସୀ, ଜଣେ ଗୋଟେ ପରିବାରକୁ ଗୋଟେ ଏବେ ସହଯୋଗ କରିଥିବାର ବି ଗୋଟେ ଆମେ ଦେଖୁଥିଲୁ ଯେ ତାଙ୍କର ଘର ନାହିଁ, ପାଲରେ ରହୁଥିଲେ, ତାଙ୍କୁ ଯାଇକି ବି ଆପଣ ସାହାଯ୍ୟ କରିଥିଲେ। କଣ ପାଇଁ ମାନେ ଏଇ ଯୋଉ ନିର୍ବାଚନ ସମୟରେ ବି ଏ ସାହାଯ୍ୟ କଣ କରିବା ନିହାତି ଆବଶ୍ୟକ ଥିଲା? ଯେମିତି କେନ୍ଦ୍ରାପଡ଼ା ଯାଇଥିଲେ, ଯୋଉଟେ ପରିବାରକୁ ତାଙ୍କୁ ଦେଇକି ଆସିଥିଲେ ଯୋଉ ନଦୀ ପାରିକି।
ସେ ଘର ଶୁଣ, ମୁଁ ଯେତେବେଳେ କରେ, କାହାର ସାହାଯ୍ୟ କରେ, ମୁଁ ତାଙ୍କୁ ପଚାରିନି ସେ କୋଉ ପାର୍ଟିର, କ'ଣ ସେଥିରୁ ମୋଟିଭ, କ'ଣ ଆମକୁ ସେ ଦେବେ। କେବଳ ଦେଲା ବେଳକୁ ଯୋଉ ଆଶୀର୍ବାଦ ଦେବେ ସେତିକି। ମୁଁ ଯେତେବେଳେ ସାଇକେଲରେ ଯାଏ, ଦେଖେ ଜଣେ ବିକଳାଙ୍ଗ ଘୁଷୁରୁଛି, ରହିକି ନୋଟ୍ କରେ କି ନାଇଁ, ଫୋନ୍ କରେ ଅଫିସ, ଏଇ ଲୋକକୁ ଗୋଟେ ହ୍ୱିଲ୍ ଚେୟାର ଆଣିକି ଦିଅ। ସେଇଭଳି ମୁଁ ଗଲାବେଳେ ଯଦି ଦେଖିବି ପୁରା ଏକଦମ ଖରାପ ଅବସ୍ଥାରେ ଲୋକ ଅଛନ୍ତି, ତାଙ୍କୁ ମାସିକିଆ ରାସନ କିଟ୍ ଦେଇଦିଏ। ଖାଇବାକୁ ପାଉନାହାନ୍ତି, ଶୁଖିଗଲେଣି, ହାଡ଼ ହେଇଗଲେଣି। ସେଇଭଳିଆ 10-12ଟା ଘର ଦେଖିଛି, ଲୋକ ଯୋଉ ଅବସ୍ଥାରେ ରହୁଛନ୍ତି ଦେଖିଲେ ମାନେ ରୁମ ଟାଙ୍କି ହେଇଯିବ, ଲୁହ ବୋହି ପଡ଼ିବ। ଏଇ ଅବସ୍ଥାରେ ବି ଲୋକ ରହୁଛନ୍ତି, ମାନେ ପଶୁଠୁ ବି ହୀନ ଅବସ୍ଥା। ଆଉ ସେଇଭଳିଆ ଲୋକ ଦେଖିଲେ ଯାହା ଆମର ସେଭିଙ୍ଗସ୍ ଅଛି ସେଇଥିରୁ ଘର ଖଣ୍ଡେ କଲୁ, ତାକୁ ଟିକେ ଟାଇମ୍ ଲାଗିଲା, ଯେତିକି ସେଭିଙ୍ଗସ୍ ଅଛି ଲଗେଇ ଲଗେଇ। ଆଉ ଇଏ ଠିକ୍ ଇଲେକ୍ସନ୍ ଟାଇମ୍ରେ ସରିଲା ବୋଲି ଟିକେ ମ୍ୟାଚିଂ ଏପଟ ସେପଟ ହେଇଗଲା।
ହେଇଗଲା।
ହଁ,
ଆଚ୍ଛା, ତ ଗୋଟିଏ ଶେଷ କଥା ଭାଇ, ସବୁଆଡ଼େ କୁହନ୍ତି ନିର୍ବାଚନର ପୂର୍ବ ଦିନ ରାତିରେ ଗୋଟେ ଅନ୍ଧାରୀ ବିଜେ ହୁଏ। ଆକ୍ଚୁଆଲି ସେ ଅନ୍ଧାରୀ ବିଜେଟା ମାନେ ଯେତିକି ଲୋକଙ୍କୁ ଟଙ୍କା ବଣ୍ଟାଯାଏ। ସିଦ୍ଧାର୍ଥ ରାଉତରାୟଙ୍କର କଣ ହବ?
ଆମେ ସେଦିନ ରାତିରେ ବୋଧେ ଆମ ସାଙ୍ଗମାନେ ଯେତିକି କର୍ମୀ ଅଛନ୍ତି ଡାକି କ୍ୟାମ୍ପ ଫାୟାର କରିବୁ, ଗୀତ ଫୀତ ବଜେଇବୁ, ଗିଟାର ବଜେଇବୁ, ଗୀତ ଗାଇବୁ। ଆଉ କ'ଣ ଏଇ ରାଜନୀତିରୁ ଲାଭ କଣ?
ମାନେ ଇଲେକ୍ସନର ପୂର୍ବ ରାତି କ୍ୟାମ୍ପ ଫାୟାରଟା ହବ।
ହଁ, ବାସ୍। ଏଇ ଏମିତିଆ ନେତା ଦରକାର ଓଡ଼ିଶା ପାଇଁ, ଲୋକ ସେଇଟା ଜାଣିବା ଦରକାର।
ଚାର୍ଜ।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ। ତ ଭାଇ, ଯୋଉମାନେ ଅଛନ୍ତି ତାଙ୍କ ସହ ସିଦ୍ଧାର୍ଥ ରାଉତରାୟଙ୍କୁ କେମିତି ଦେଖୁଛନ୍ତି ଆଉ ତାଙ୍କ ସହିତ ବି ବୁଲୁଛନ୍ତି କେମିତି, ମାନେ କଣ କହିବେ?
ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟଙ୍କର ନେତୃତ୍ୱ ନେବାର କାପାସିଟି ରହିଛି। ନମ୍ବର 2 ହେଉଛି, ଯଦିଓ ତାଙ୍କ ସହିତ ଆମେ ଯେତିକି ଦିନ ମିଶିଛୁ, ସେ ଅତ୍ୟନ୍ତ ନିଷ୍କପଟ, ତାଙ୍କ ପାଖରେ କପଟତା ଖୁବ୍ ଉଚ୍ଚଶିକ୍ଷିତ, ତିନି ତିନିଟା ସବଜେକ୍ଟରେ ମାଷ୍ଟର୍ସ ଡିଗ୍ରୀ, ତାପରେ ମାଉଣ୍ଟେନିୟରିଂ, ତାପରେ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାନ୍ସି, ଭଲ କର୍ପୋରେଟର ଜଗତରେ ତାଙ୍କର ନାଁ।
ଇଏଟା ପଳେଇଲା। Thank you.
ଏଗୁଡ଼ା ସବୁ ଚିନ୍ତା କଲା ଆସିକି ଆମେ ବୋଧହୁଏ ଓଡ଼ିଶାର 147ଟା ସିଟ୍ ଭିତରୁ ଗୋଟିଏ ସିଟ୍ ହେଉଛି ନିମାପଡ଼ା, ଯେଉଁଥିରେ କି ଏମିତି ଜଣେ କ୍ୟାଣ୍ଡିଡେଟ୍ ଆସି ଆମର ପ୍ରାର୍ଥୀ ହେଇଛନ୍ତି,
ଜଣେ ଶିକ୍ଷିତ ପୁଅ।
ଏକଦମ ଶିକ୍ଷିତ।
ଆଚ୍ଛା, ସିଦ୍ଧାର୍ଥ ରାଉତରାୟ ଚାହିଁଲେ କଣ ବଦଳେଇ ପାରିବେ ନିମାପଡ଼ାର ଦୃଶ୍ୟ?
ନାଇଁ, ସିଦ୍ଧାର୍ଥ ରାଉତରାୟ ଏକା ତ ବଦଳେଇ ପାରିବେନି, ଲୋକେ ପ୍ରଭାବିତ ହେବେ।
ଏବଂ ଲୋକଙ୍କ ଭିତରେ ଯେତେବେଳେ ଗୋଟେ ଜାଗରତା ଆସିବ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବେ ଉନ୍ନତି ପଥରେ ଅଗ୍ରସର ହେବ। ତ ପିଲାର ସକ୍ସେସ୍ ନା।
ଗୋଟେ ଚାଷୀ କୂଳଙ୍କର ଗୋଟେ ନୂଆ ନୂଆ ଡେଭଲପକୁ ନେଇକି ଅନେକ କିଛି ସବୁବେଳେ କଥା ରଖନ୍ତି, ତ ସେ ଜିନିଷର ପରିବର୍ତ୍ତନ ସତରେ ହେଇପାରିବ?
ହେଇପାରିବ, କାହିଁ ନ ହେବ? ପରିବର୍ତ୍ତନ ହେଇପାରିବ। ସେ ଜଣେ ଆଦର୍ଶ କୃଷକ, ତାଙ୍କର ବି ବାଡ଼ି କ୍ଷତି ବାଡ଼ି ଅଛି ନା, ସେ ବି ଜଣେ ଆଦର୍ଶ ସେ, ଏବଂ ସେଥିରେ ସେ ବିଭିନ୍ନ କୃଷକ କଲ୍ୟାଣ ପାଣ୍ଠିକୁ ମଧ୍ୟ ଦାନ କରନ୍ତି, କେମିତି କୃଷକର ଅବସ୍ଥାଟା ସୁଧୁରିଯିବ।
ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ରାଉତରାୟଙ୍କ ପାଖରୁ ପଚାରୁଥିଲୁ ଆଉ ତାଙ୍କ ସମର୍ଥକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆଉ ଗୋଟିଏ ଦିନ ହାତରେ, ଶେଷ କଥା ପୁଣି ସିଦ୍ଧାର୍ଥ ବାବୁଙ୍କ ପାଖକୁ ପଚାରିଦେବା। ସିଦ୍ଧାର୍ଥ ଭାଇ, ଆଉ ଗୋଟିଏ ଦିନ ମାତ୍ର ହାତରେ ରହିଲା ପ୍ରଚାରର। ଏଇ ଯେଉଁ ପ୍ରଚାରକୁ ନେଇକି ସବୁଠୁ ବେଶୀ ଲୋକଙ୍କ ମନରେ ଯେଉଁ ଥାଏ, ଲୋକଙ୍କ ପାଖରେ କେମିତି ପହଞ୍ଚିପାରିବ, ଯାହା ଯେତିକି ପହଞ୍ଚିବେ ସେଇ ହିସାବରେ ବି ଗୋଟେ ଭୋଟରମାନଙ୍କୁ କେମିତି ଆପଣା ପାଖକୁ ଅଣାଯାଇପାରିବ, ସେ ସମୟ ଦେଖିଲେ ଆଉ ଗୋଟିଏ ମାତ୍ର ଦିନ, କ'ଣ କେମିତି କରିବେ କାଲି ଶେଷ ଦିନରେ?
କେବଳ ସାଇକେଲ ରାଲି, ସାଇକେଲ ରାଲି ଏ କଣ୍ଟିନ୍ୟୁ ଚାଲିବ ଇଲେକ୍ସନ୍ ଯାକେ। ସାଇକେଲରେ ବୁଲିବାକୁ ତ ମୋତେ କେହି ରୋକିପାରିବେନି ନା। ମୁଁ ରାଲି ନ କଲେ କ'ଣ ହେଲା? ଗୋଟେ ଲୋକ ସାଇକେଲ ପୁରା କନଷ୍ଟିଚୁଏନ୍ସି ଗୋଟେ ଦିନରେ ପୁରା କରିପାରିବ। କେତେ 200 କିଲୋମିଟର ହେବ, ଆଉ କ'ଣ ଗୋଟେ ରାଉଣ୍ଡ ମାରି ପୁରା କନଷ୍ଟିଚୁଏନ୍ସିର। ଆମ ପାଖରେ ପଇସା ନାହିଁ, ଲିମିଟେଡ଼ ପଇସାରେ ଲୋକଙ୍କୁ କ'ଣ କଲେ ଲୋକଙ୍କ ଆଟେନସନ୍ଟା ଯିବ? କାହିଁ ସମସ୍ତେ ସେଇ ଜିନିଷ କରୁଛନ୍ତି, ସମସ୍ତେ ସେଇ ମଦ ପିଉଛନ୍ତି, ସମସ୍ତେ ସେଇ ରାଲି କରୁଛନ୍ତି, ସମସ୍ତେ ପତାକାରେ ପୋତି ଦେଉଛନ୍ତି। ତାହେଲେ ଏଇ ଯେଉଁ ଭିଡ଼ରେ ଜଣେ କ'ଣ ଟିକେ ଅଲଗା କଲେ ତା ଉପରକୁ ଆଟେନସନ୍ଟା ବେଶୀ ଯିବ। ସିମ୍ପଲ୍ ମାର୍କେଟିଂ ଷ୍ଟ୍ରାଟେଜି, ଆମେ ସେଇ ଷ୍ଟ୍ରାଟେଜିଟା କରୁଛୁ। ସାଇକେଲରେ ବୁଲିଲେ ଲୋକଙ୍କ ଆଟେନସନ୍ଟା ଆମ ଆଡ଼କୁ ବେଶୀ ଆସିବ। ତାପରେ ଲୋକ ଯେତେବେଳେ ଜାଣିବେ ଯେ ନାଇଁ, ଏ କ୍ୟାଣ୍ଡିଡେଟ୍ ଏଇଆ ଏଇଆ, ଏଜୁକେସନ୍ ଏଇଆ ଏଇଆ, ଏକ୍ସପିରିଏନ୍ସ ଏଇଆ ଏଇଆ, ଆର ଇଣ୍ଟେନସନ୍ ଏଇଆ ଏଇଆ, ମନକୁ ଲୋକଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେବ।
କିନ୍ତୁ କୋଉଠି ନା କୋଉଠି ଗୋଟେ ବ୍ୟାନରର ତ ଆବଶ୍ୟକତା ପଡ଼େ। ନିମାପଡ଼ା ଭିତରେ ଦେଖିଲୁ ଯେ ଖାଲି ଶଙ୍ଖ ଆଉ ଫୁଲରେ ଭର୍ତ୍ତି, କଂଗ୍ରେସର ପତାକା ବହୁତ କମ୍ ଅଛି।
ପତାକାରେ ଯଦି ଭୋଟ ଥାନ୍ତା, ତାହେଲେ ବିଜେପି ଯେତିକି ଭୋଟ ମାନେ କରିଛି, ଆଉ ଲୋକ ଆଉ ଭୋଟ ଦେବାକୁ ଯାଆନ୍ତେନି। ବାୟୋଡାଟା ଯେଉଁ ଆମର, ସେଇ ବାୟୋଡାଟା ପ୍ରତି ଘରେ ଦୁଇଥର ଲେଖେ ପହଞ୍ଚେ। ସେଇଟା ଯଦି ଲୋକ ପଢ଼ିଦେଲେ ମନକୁ ଚେଞ୍ଜ ହେଇଯିବ, କିଛି ପତାକା ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ଦେଖାଯାଉ, ଆଉ ଗୋଟେ ଦିନ ରହିଲା ପ୍ରଚାର, ପ୍ରଚାର ପରେ ଲୋକମାନଙ୍କର ମତ ସାବ୍ୟସ୍ତ କରିବାର ସମୟ। ତେବେ ଲୋକମାନେ କାହାକୁ ବାଛୁଛନ୍ତି, ନିମାପଡ଼ାରେ ଏଥରକ କି ପ୍ରକାର ପରିବର୍ତ୍ତନ ଆସୁଛି ତା ସମୟ ହିଁ କହିବ। ନିମାପଡ଼ାରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।